ଚତୁଃପାର୍ଶ୍ୱ। ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ତା ଭିତରେ କିଛି ଭିଡ଼ିଓ କରିହେବନି। ଆମେ ଆସିକି ଖଣ୍ଡଗିରି ଉପରେ ପହଞ୍ଚିଗଲୁ। ଉଞ୍ଚା ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସିଛୁ। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଭକ୍ତି ଗୋଡ଼ କ'ଣ ହେଇଗଲାଣି, ତଥାପି ସେ ମୋ ହାତ ଧରି ଧରି ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଅଛି ଉପରେ। ଖଣ୍ଡଗିରି ଉପରେ ଗୋଟେ ଜୈନ ମନ୍ଦିର ଅଛି, କିନ୍ତୁ ସେଠିକି ମୋବାଇଲ ଆଲାଉ ନଥିବାରୁ ସେଠି ଭିଡ଼ିଓ କରିହେଲାନି। ଖାଲି ଚତୁଃପାର୍ଶ୍ୱ ବୁଲିକି ଦେଖିବା। ଖଣ୍ଡଗିରି ପରେ ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଚାଲନ୍ତୁ ଦେଖିବା ରାମ ମନ୍ଦିର। ରାମ ମନ୍ଦିର ପରେ ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର। ଚାଲନ୍ତୁ ଇସ୍କନ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା।
ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ଏବଂ ଲାଇକ୍ କରିବେ।